ଏକ ଡିପ୍ ବ୍ରିଦିଂ ନେବା। ନିଶ୍ୱାସକୁ ଲମ୍ବା ରଖନ୍ତୁ। ଯେମିତି 7 ପର୍ଯ୍ୟନ୍ତ କାଉଣ୍ଟ କଲେ ଲମ୍ବା ରହିବ ସେମିତି। ଓ ନିଶ୍ୱାସକୁ ନେଲା ପରେ 4 ପର୍ଯ୍ୟନ୍ତ ଗଣିବେ, ପୁଣି ହୋଲ୍ଡ କରିବେ, ପୁଣି ପାଟି ଦ୍ୱାର ଦେଇ ନିଶ୍ୱାସକୁ ଛାଡ଼ିବେ। ନିଶ୍ୱାସ ନେଲା ବେଳେ ଅନୁଭବ କରନ୍ତୁ, ଦୁନିଆର ସର୍ବସୁଖ ମୋ ଭିତରକୁ ଯାଉଅଛି। ଓ ନିଶ୍ୱାସକୁ ଛାଡ଼ିଲା ବେଳେ ଅନୁଭବ କରନ୍ତୁ, ମୋ ଭିତରର ସବୁ ନେଗେଟିଭ୍ ବାହାରକୁ ବାହାରି ଆସୁଛି। ଆଉ ଏକ ଡିପ୍ ବ୍ରିଦିଂ ନିଅନ୍ତୁ। ମନ ଓ ବୁଦ୍ଧିକୁ ସବୁ ଚିନ୍ତାରୁ ମୁକ୍ତ ରଖନ୍ତୁ। ଆଜି ଆମେ ସମସ୍ତେ ଆମ ଭିତରେ ଥିବା ଇନର୍ ଚାଇଲ୍ଡକୁ ହିଲ୍ କରିବା। ଆମ ଭିତରେ ଥିବା ଇନର୍ ଚାଇଲ୍ଡ ଆମଠାରୁ ମଧ୍ୟ କିଛି ଚାହିଁଥାଏ। ସିଏ ସବୁବେଳେ ଆମ ସାଥିରେ କଥାବାର୍ତ୍ତା କରୁଥାଏ। ଆମ ଭିତରେ ଯେମିତି ଗୋଟେ ଛୋଟ ଛୁଆ ସବୁବେଳେ ଆମ ନିଜ ସହିତ କଥାବାର୍ତ୍ତା କରୁଛି, ପ୍ରତ୍ୟେକଟି ସମୟରେ ଆମେ ନିଜେ ହିଁ ଫିଲ୍ କରିଥାନ୍ତି, ଯେମିତିକି କିଏ କହୁଛି ଓ ଆମେ ପ୍ରତ୍ୟେକଟି ଉତ୍ତର ଦେଇ ଚାଲିଛନ୍ତି। ସିଏ ଆଉ କେହି ନୁହେଁ, ଆମ ଭିତରେ ଥିବା ସେଇ ଇନର୍ ଚାଇଲ୍ଡ, ଯାହାଦ୍ୱାରା ଆମେ ପ୍ରତ୍ୟେକଟି ସମୟରେ କଥାବାର୍ତ୍ତା କରିଥାନ୍ତି। ଆଜି ଆମେ ତାକୁ ଭଲ ଭାବରେ ବୁଝିବା, ତାର ପ୍ରତ୍ୟେକଟି କଥାବାର୍ତ୍ତାକୁ ଭଲରେ ବୁଝିବା। ଆମ ଅଜାଣତରେ କେତେଥର ଆମେ ଇଗ୍ନୋର କରିଛନ୍ତି। ଆମେ ସମସ୍ତେ ଆମ ଭିତରେ ଥିବା ସେଇ ଛୋଟ ଛୁଆକୁ ଯେତିକି ଭଲ ପାଇବା ଦେବା କଥା ଆଜି ଯାଏ ଦେଇନାହାନ୍ତି। ତାର ପ୍ରତ୍ୟେକଟି ଅଳି ଅର୍ଦ୍ଦଳିକୁ ଭଲ ଭାବରେ ଶୁଣି ନାହାନ୍ତି। ଆଜି ଆମେ ଯେମିତି ବି ହେଇଥାନ୍ତି, ଆମ ଭିତରେ ଯେମିତି ବି ଥାଉ, ଆମ ଭିତରର ଇନର୍ ସେଲ୍ଫ, ଆମ ଭିତରର ଇନର୍ ଚାଇଲ୍ଡ ସେ ଯାହା ବି କହୁଥାଉ, ତାର ପ୍ରତ୍ୟେକଟି କଥାକୁ ଶୁଣିବା। ଓ ତା ମନକୁ ନେଇ ପ୍ରତ୍ୟେକଟି ସିଚୁଏସନ୍ର ସମାଧାନ କରିବା। ସେ ଆମକୁ ବେଳେବେଳେ କହିଥାଏ କି ମୋର ଶାନ୍ତି ଦରକାର, ମୋର ଖୁସି ଦରକାର, କିନ୍ତୁ ଆମେ ଏମିତି ଅବହେଳା ହେଇଯାଆନ୍ତି, ତାର ପ୍ରତ୍ୟେକଟି କଥାକୁ ଶୁଣି ନଥାନ୍ତି। ଆମେ ଯାହା ବି ସାମ୍ନାରେ ଦେଖନ୍ତି, ଆମ ପାଖରେ ଯେମିତି ବି ସିଚୁଏସନ୍ ଆସୁଥାଏ, ସେଇଠି ଆମେ ଏମିତି ଘେର ଭିତରେ ଘେରି ହେଇଯାଆନ୍ତି, ଆମେ ଇନର୍ ଚାଇଲ୍ଡ କ'ଣ ଜାଣିପାରନ୍ତି ନାହିଁ, ସେଇ ସିଚୁଏସନ୍କୁ ଫେସ୍ କରିବାରେ ଲାଗିଯାଆନ୍ତି, ଯାହାଦ୍ୱାରା ସେ ବହୁତ ଆଘାତ ପାଇଥାଏ। ଓ ଆମେ ନିଜକୁ କେତେ ଯେ କମ୍ପ୍ଲେନ୍ କରନ୍ତି, ନିଜକୁ କେତେ ଯେ ନିନ୍ଦା କରନ୍ତି, ନିଜକୁ ସବୁବେଳେ ବ୍ଲେମ୍ କରିଥାନ୍ତି, କିନ୍ତୁ ସେଇ କଥାବାର୍ତ୍ତା ଦ୍ୱାରା ସେ ବହୁତ ଆଘାତ ପାଇଥାଏ, ଯାହାକି ବେଳେବେଳେ ଆମେ ଭାବନ୍ତି ମୋତେ ଆଜି କାହିଁକି ଅଶାନ୍ତି ଲାଗୁଛି? ମୋତେ ଆଜି କାହିଁକି ବିଚଳିତ ଲାଗୁଛି? ମୁଁ କାହିଁକି ପିସଫୁଲ୍ ରହିପାରୁନି? ପ୍ରକୃତ ସତ କଥାଟି ହେଉଛି, ଆମେ ଯେତିକି ବିଚଳିତ ହୁଅନ୍ତି, ଆମେ ନିଜକୁ ଯେତିକି ଖରାପ ଭାବନ୍ତି, ଆମେ ଯେତିକି ଅଶାନ୍ତିରେ ରୁହନ୍ତି, ଆମ ଇନର୍ ଚାଇଲ୍ଡ ବହୁତ କଷ୍ଟ ପାଇଥାଏ, ବହୁତ ଦୁଃଖ ପାଇଥାଏ। ଓ ଆମେ ଦେଇଥିବା ପ୍ରତ୍ୟେକଟି ଦୁଃଖ ପାଇଁ ସେ ବହୁତ ଭିତରେ ଭିତରେ ଏମିତି କାନ୍ଦୁଥାଏ, ଯେଉଁଟାକି ଆମେ ଅପସାଇଟ୍ ତ ରୁହନ୍ତି, କିନ୍ତୁ ଭଲ ଭାବରେ କେମିତି ମାଇଣ୍ଡକୁ ପିସଫୁଲ୍ ରଖିବା, ତାଙ୍କୁ କେମିତି ଶାନ୍ତ କରିବା, ସେଇ ଜିନିଷକୁ ଆମେ ଭଲ ଭାବରେ ଆଜି ଯାଏ ଜାଣିପାରିନାହାନ୍ତି। ଓ ଆମେ ଭାବନ୍ତି କିଛି ନାହିଁ, ଏମିତି ଜୀବନରେ ଚାଲିଛି ଓ ଚାଲିଥିବ। କାରଣ ଆଜି ପର୍ଯ୍ୟନ୍ତ ଆଗରୁ କେବେ ଏ ଜ୍ଞାନ ନଥିଲା, ଯାହାକି ବାପା ମା ଠାରୁ ଶିଖିଥାନ୍ତେ ତ ଜାଣିପାରିଥାନ୍ତେ କି କେମିତି ବ୍ୟବହାର ଦେବା ଦରକାର ଓ କେମିତି ନିଜକୁ ସଜେଇବା ଦରକାର। ଏସବୁ ଜିନିଷ ପାଇଁ ଆମର ଧାରଣା ହିଁ ନଥିଲା। ତ ଯାହା ତ ହେଇସାରିଛି ହେଇସାରିଛି, ପ୍ରତ୍ୟେକଟି କଥାକୁ ସ୍ୱୀକାର କରନ୍ତୁ, ସ୍ୱୀକାର କରନ୍ତୁ। ମୁଁ ଆଜି ଯାଏ ଯାହା ବି କହିଛି, ମୁଁ ଆଜି ଯାଏ ଯାହା ବି କରିଛି, ପ୍ରତ୍ୟେକଟି ରାଗରୁଷା ପାଇଁ, ପ୍ରତ୍ୟେକଟି ମାନ ଅଭିମାନ ପାଇଁ ମୁଁ ନିଜେ ହିଁ ଦାୟୀ। ମୁଁ ଯାହା ବି କରିଛି, ପ୍ରତ୍ୟେକଟି ଭୁଲ ପାଇଁ ମୁଁ ନିଜକୁ ସ୍ୱୀକାର କରୁଛି। ଓ ସେଥିପାଇଁ କୁହନ୍ତୁ, ମାଇ ଡିଅର୍ ଇନର୍ ସେଲ୍ଫ, ମୋ ଜାଣତାରେ ହଉ, ମୋ ଅଜାଣତାରେ ହଉ, ମୁଁ ତୋତେ ବହୁତ ଦୁଃଖ ଦେଇଛି, ମୁଁ ତୋତେ ସବୁବେଳେ ଅଶାନ୍ତିରେ ରଖିଛି, ମୁଁ ତୋତେ ଖରାପ କଥା କହିଛି, ମୁଁ ତୋତେ ସବୁବେଳେ କମ୍ପ୍ଲେନ୍ କରିଛି, ମୁଁ ତୋର କେୟାର ଭଲରେ ଆଜି ପର୍ଯ୍ୟନ୍ତ ନେଇନାହିଁ। ହଁ, ମୁଁ ସ୍ୱୀକାର କରୁଛି ପ୍ରତ୍ୟେକଟି ଭୁଲ ପାଇଁ, ମୁଁ ସ୍ୱୀକାର କରୁଛି ପ୍ରତ୍ୟେକଟି ସେ ଭୁଲ ଯାହାକି ତୋ ମନରେ ଆଘାତ ଦେଇଛି। ଓ ସେଥିପାଇଁ କୁହନ୍ତୁ, ମୁଁ ତୋତେ ଭୁଲ ମାଗୁଛି ମୋର ପ୍ରତ୍ୟେକଟି ଭୁଲ ପାଇଁ, ମୋର ପ୍ରତ୍ୟେକଟି ଭୁଲ ପାଇଁ ମୁଁ ତୋତେ ଭୁଲ ମାଗୁଛି। I am sorry, please forgive me, thank you, I love you. I am sorry, please forgive me, thank you, I love you. ମୁଁ ସ୍ୱୀକାର କରୁଛି ମୋ ଲାଇଫ୍ରେ ଥିବା ଛୋଟ ବଡ଼ ଘଟଣା ପାଇଁ, ଯେଉଁଥିରେ କି ମୋ ନିଜସ୍ୱ ଭୁଲି ଯାଇକି ପ୍ରତ୍ୟେକଟି ସମୟରେ ବିଚଳିତ ରହିଥାଏ। ମୁଁ ସ୍ୱୀକାର କରୁଛି ଛୋଟ ଛୋଟ କଥାକୁ ନେଇ, ଛୋଟ ଅଭିମାନରେ ମଧ୍ୟ ମୁଁ ରୁଷି ଯାଇଥାଏ। ମୁଁ ସ୍ୱୀକାର କରୁଛି ଯେଉଁ ସମୟରେ ମୁଁ ପଜିଟିଭ୍ ରହିକି ନାଚିକି ବୁଲିବା କଥା, ସେଇ ସମୟରେ ମଧ୍ୟ ରାଗିକି ମୋ ଉର୍ଜାକୁ ହରେଇ ବସିଛି। ମୁଁ ସ୍ୱୀକାର କରୁଛି ମୋ ଲାଇଫ୍ର ଛୋଟ ବଡ଼ ଘଟଣା ପାଇଁ, ଯେଉଁଟାକି ସାମାନ୍ୟ ମଧ୍ୟ ଥିଲା, ସେଇଥିରେ ମୁଁ ତୋତେ ବି କଷ୍ଟ ଦେଇଛି। ମୁଁ ସ୍ୱୀକାର କରୁଛି ମୋ ଲାଇଫ୍ର ଯେତେବେଳେ ମୁଁ ଖାଲି ଖୁସି ହେଇକି ବୁଲିବା କଥା, ଯେତେବେଳେ କି ଖାଲି ମୁଁ ଝୁମି ବୁଲିବା କଥା, ନାଚି ବୁଲିବା କଥା, ସେଇ ସମୟରେ ମଧ୍ୟ ମୋ ନିଜକୁ ମୁଁ ବୁଝିପାରିନଥିଲି, ମୁଁ ବହୁତ କଷ୍ଟ ଦେଇଛି। I am sorry, please forgive me, thank you, I love you. I am sorry, please forgive me, thank you, I love you. I am so sorry. I am really sorry. I am very sorry. I am sorry. Please forgive me. I thank you. I love you. I am so sorry. I am really sorry. I am very sorry. I am sorry. Please forgive me. I thank you. I love you. I am sorry. Please forgive me. I thank you.
I love you. I am sorry, please forgive me. I thank you. I love you. ମୋର ପ୍ରତ୍ୟେକଟି ଭୁଲ ପାଇଁ ମୁଁ କ୍ଷମା ମାଗୁଛି। ମୁଁ ଛୋଟରୁ ଆଜି ପର୍ଯ୍ୟନ୍ତ ଯାହା ବି ମୋ ଜୀବନରେ ଭୁଲ କରିଛି, ମୋର ପ୍ରତ୍ୟେକଟି ଭୁଲକୁ ମୁଁ ସ୍ୱୀକାର କରୁଛି। I am sorry, please forgive me. I thank you. I love you. I am sorry, please forgive me. I thank you. I love you. I am so sorry. I am really sorry. I am very sorry. I am sorry, please forgive me. I thank you. I love you. I am sorry, please forgive me. I thank you. Love you. I am sorry, please forgive me. I thank you. I love you. I am so sorry. I am really sorry. I am very sorry. ମୋ ଜାଣତାରେ ହଉ, ମୋ ଅଜାଣତରେ ହଉ, ମୁଁ ଯେତିକି ବି ଭୁଲ କରିଛି, ମୋର ପ୍ରତ୍ୟେକଟି ଭୁଲକୁ ମୁଁ ସ୍ୱୀକାର କରୁଛି। I am sorry, please forgive me. I thank you. I love you. ଏବେ ଏକ ଲମ୍ବା ନିଶ୍ୱାସ ନିଅନ୍ତୁ ଓ ଆପଣଙ୍କର ଇନର୍ ଚାଇଲ୍ଡ ଆପଣଙ୍କୁ କ୍ଷମା କରିସାରିଛି। ଦେଖନ୍ତୁ, ତା ମନରେ ଆଉ କୌଣସି ରାଗ ନାହିଁ, କୌଣସି ଅଭିମାନ ନାହିଁ। ସେ ଏବେ ଆପଣଙ୍କୁ ସମ୍ପୂର୍ଣ୍ଣ କ୍ଷମା କରିସାରିଛି। ସେଇ ଶାନ୍ତ ମନକୁ ଅନୁଭବ କରନ୍ତୁ। କେମିତି ଲାଗୁଛି ସେ ଫିଲିଙ୍ଗସ୍ ଅନୁଭବ କରନ୍ତୁ। ଦେଖନ୍ତୁ, ସେଇ ଇନର୍ ଚାଇଲ୍ଡ, ସେଇ ମନ ଚାହେଁ କି ଆପଣ ସବୁବେଳେ ଶାନ୍ତ ରୁହନ୍ତୁ, ଆପଣ ସବୁବେଳେ ଖୁସି ରୁହନ୍ତୁ, ଆପଣ ସବୁବେଳେ ପଜିଟିଭ୍ ରୁହନ୍ତୁ। ନିଜ ସହିତ କିଛି ସମୟ ଏ ମୁହୂର୍ତ୍ତକୁ ବିତେଇ ନିଅନ୍ତୁ ଓ ଫିଲ୍ କରନ୍ତୁ ଏଇ ଶାନ୍ତ ମନକୁ, ସେ ଖୁସିର ମୁହୂର୍ତ୍ତକୁ, ଓ ନିଜକୁ କୁହନ୍ତୁ, ଆଜିଠାରୁ ମୁଁ ତୋତେ ସବୁବେଳେ ଖୁସିରେ ରଖିବି। ମୁଁ କୌଣସି ବି ପରିସ୍ଥିତିରେ ତୋତେ ଶାନ୍ତ ରଖିବି। ଓ କିଛି ସମୟ ସେଇ ଫିଲିଙ୍ଗସରେ ରୁହନ୍ତୁ।